ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଆରୁ ମୁଁ ବିକାଶ କୁମାର ଦିଗାଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ତହସିଲ ଅନ୍ତର୍ଗତ ବାରିଆଗୁଡ଼ା ଗ୍ରାମରେ। କାଲି ରାତିରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା, ଆଉ ନିଆଁ ଲାଗିବା ସମୟରେ ଘରେ ଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କର ବହୁ କ୍ଷୟକ୍ଷତି ହେଇଥିବାର ଦେଖାଯାଉଛି। ଆସନ୍ତୁ, ମୁଁ ମୋର କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ଭାବରେ ଏଠି ଧାନ, ଚାଉଳ, ତା ସହିତ ଯାହା ବି ଥିଲା, ଯାହା ବି ରହିଥିଲା ଘରେ ଚଳଣି ସାମଗ୍ରୀ କିଛି ମଧ୍ୟ ବଞ୍ଚି ନାହିଁ, ଜଳି ପୋଡ଼ି ପୁରା ପାଉଁଶ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଘରର ଅବସ୍ଥା ଆଉ କିଛି ନାହିଁ। ଯେଉଁ ଘରେ 3 ଜଣ ପ୍ରାଣୀ ରହୁଥିଲେ, ସେ ଘରର ଅବସ୍ଥା ବର୍ତ୍ତମାନ ଆଉ କିଛି ନାହିଁ। ବାହାରେ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି ଆମର କ୍ୟାମେରାମ୍ୟାନକୁ, ବାହାରେ ମଧ୍ୟ ରହିଛି, ବହୁତ ସାମଗ୍ରୀ କ୍ଷତି ହେଇଛି। ମୁଁ ଶୁଣିବାକୁ ପାଉଥିଲି ମଧ୍ୟ ଯେ ଏ ଘର ବନେଇବା ପାଇଁ ଗୋଟେ ପ୍ରାଇଭେଟ୍ ଫାଇନାନ୍ସରୁ ସେମାନେ ଫାଇନାନ୍ସ କରିକି କିଛି ଟଙ୍କା ମଧ୍ୟ ରଖିଥିଲେ, ସେ ଟଙ୍କା ମଧ୍ୟ ପଡ଼ିଯାଇଥିବାର କହୁଥିଲେ। ମୁଁ ସିଧାସଳଖ ପଚାରି ବୁଝିବି ଆମର ଯିଏ ରହିଛନ୍ତି ଘରର ମାଲିକ ଶ୍ରୀମତୀ ଯଶୋଦା ବାଘ। ମା, କ'ଣ କହିବେ, ଆପଣଙ୍କର ଯେଉଁ ଘର କ୍ଷତି ହେଇଛି, କେତେବେଳେ ହେଲା, କ'ଣ ହେଲା, କ'ଣ କ'ଣ କ୍ଷତି ହେଇଛି, ତା ବିଷୟରେ କୁହନ୍ତୁ।
ଆମର ବହୁତ କ୍ଷତି ହେଇଯାଇଛି, ଆଉ ଟଙ୍କା 50,000 ପୋଡ଼ି ଯାଇଛି, ଧାନ ଚାଉଳ ସବୁ ପୋଡ଼ି ଯାଇଛି, ଆଉ ଯେତେ ଆମର ଚଳବା ସାମଗ୍ରୀ, ଲୁଗାପଟା ସବୁ, କଂସା ବାସନ ସବୁ ପୋଡ଼ି ଯାଇଛି। ଆମେ କୌଣସି ଜିନିଷ ଟିକେ ବି କାଢ଼ି ପାରିନାହିଁ, ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆମେ ବର୍ତ୍ତମାନ ଏବେ ଦାଣ୍ଡରେ ଠିଆ ହେଇଛୁ, ଆଉ ଆମେ ମୁଣ୍ଡ ଲୁଚେଇବା ପାଇଁ ବି ଆମର ଜାଗା ନାହିଁ।
କେତେ ଜଣ ରହୁଥିଲ ଆପଣଙ୍କର ପରିବାରରେ? ଏଠି କେତେ ଜଣ ରହୁଥିଲ?
3 ଜଣ ରହୁଥିଲୁ। ସେତିକି ଭିତରେ ଆମେ ବାହାରି କରି ଆସିପାରିଛୁ, ଆଉ କୌଣସି ଜିନିଷ ଆମେ କାଢ଼ିନାହିଁ।
ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ କୌଣସି ପ୍ରଶାସନକୁ ଆପଣ ଖବର ଦେଇଥିଲେ କି?
ଫାୟାର ଷ୍ଟେସନକୁ ଦେଇଥିଲୁ, ଆସିକରି ଦମକଳ ଗାଡ଼ି ଆସି ନିଆଁ ଲିଭେଇଲା। ଆଉ ସେତିକି ଭିତରେ ବି ଆଉ ଲିଭି ପାରିଲାନି, ଆଉ ଥରେ ପାଣି ନେଇଗଲା, ଆଉ ଯାକ ଲିଭିଲା ଲିଭିଲା, ଧାନ ଯାକ ସବୁ ହୁତା ସୁନା ପଡ଼ିଗଲା, ଲୁଗାପଟା ସବୁ।
ଧନ୍ୟବାଦ। ଯଶୋଦା ମା କହୁଥିଲେ ଯେ ତାଙ୍କର କିଛି ପଇସା ସହିତ ଅନ୍ୟ ସାମଗ୍ରୀ ମଧ୍ୟ ପଡ଼ିଯାଇଥିଲା। ସେମାନେ ପ୍ରଶାସନକୁ ଖବର ଦେଇଥିଲେ, ଦମକଳକୁ ଖବର ଦେଇଥିଲେ। ଦମକଳ ମଧ୍ୟ ରାତିରେ ଆସିଥିଲା, ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଠିକ୍ ସମୟରେ ନିଆଁକୁ ଆୟତ୍ତ କରିପାରିନଥିଲା, ଯାହାଫଳରେ କି ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ଯାହା ଆସବାବପତ୍ର, ଚଳଣି ସାମଗ୍ରୀ ଯାହା ମଧ୍ୟ ଥିଲା, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ବର୍ତ୍ତମାନ ଆମେ ସିଧାସଳଖ ପଚାରିବା ସେ ମଉସାଙ୍କୁ, ଯାହାର ସେ ଘରର ମାଲିକ ରହିଛନ୍ତି, ଯିଏକି ଶ୍ୟାମଘନ ବାଘ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଶ୍ୟାମଘନ ବାଘ।
କ'ଣ କହିବେ, କିଭଳି ପରିସ୍ଥିତିରେ ନିଆଁ ଲାଗିଲା, ଆଉ ସେ ସମୟରେ ଦମକଳ ବାହିନୀ କେତେବେଳେ ପହଞ୍ଚିଲା, କ'ଣ ଚେଷ୍ଟା କଲା, ଆଉ କ'ଣ କ'ଣ କ୍ଷତି ହେଇଛି, କ'ଣ କହିବେ?
ଟାଇମ୍ ପରେ ସବୁ ଜଳି ପୋଡ଼ି ଯାଇଥିଲା। ତାପରେ ଦମକଳ ପହଞ୍ଚିଲା, ଆସିକରି ସେ ଲିଭେଇଲା ବେଳକୁ ଆଉ କିଛି ନଥିଲା। ଆଉ କୌଣସି ଜିନିଷ ତ କାଢ଼ି ପାରିନୁ ସେଠୁ। ଘର ଘରଠୁ ପଇସା ପତ୍ର, ଧାନ ଚାଉଳ ଯାହା ଆମର କିଛି ନାହିଁ, ସବୁ ପୋଡ଼ିଗଲା।
ପୋଡ଼ି ଜଳି ପାଉଁଶ ହେଇଯାଇଛି।
ତେଣୁକରି ଆଉ କାହାକୁ ଆମେ କହିବା? ଆମେ କିଛି ଆଉ କହିପାରୁନୁ। କେମିତି ଲାଗିଲା, କ'ଣ ହେଲା, ସେଟା ରାତି ଘଣ୍ଟେ ଅଧରେ ଏସବୁ ଘଟଣା ଘଟିଛି।
ଧନ୍ୟବାଦ। ଇଏ ଥିଲା ପ୍ରତିକ୍ରିୟା ଯିଏକି ଘର ମାଲିକ ଥିଲେ ଶ୍ୟାମଘନ ବାଘ ବାରିଆଗୁଡ଼ାରୁ। ଆଉ ସିଏ କହୁଥିଲେ ଯାହା ଥିଲା ସବୁ କ୍ଷତି ହେଇଯାଇଛି। ବର୍ତ୍ତମାନ ତାଙ୍କ ପାଖରେ କୌଣସି ପିନ୍ଧିବା ପାଇଁ ବସ୍ତ୍ର ନାହିଁ କି ମାନେ ଚଳଣି ସାମଗ୍ରୀ କିଛି ନାହିଁ। ସିଏ କହୁଥିଲେ ମଧ୍ୟ ପ୍ରଶାସନକୁ ଯେ ତାଙ୍କୁ ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ କରାଯାଏ, ତାହେଲେ ନିହାତି ଉପକୃତ ହେବେ। ବାରିଆଗୁଡ଼ାରୁ ବିକାଶ କୁମାର ଦିଗାଲ, ନ୍ୟୁଜ୍ ୱାନ୍ ଓଡ଼ିଆ।